ହାଏ, ନମସ୍କାର ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୁଁ ବୋଧେ 3 ମାସ ହେଲାଣି ବ୍ଲଗ୍ ବନେଇ ନଥିଲି। ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ରିଜନ୍ ଥିଲା, ଗାଁରୁ ଆସିଲା ପରେ ଗୁଗଲି ପୁଅ ମୋର ସ୍କୁଲ ଗଲା। ଦେନ୍ ସ୍କୁଲ ଯିବା ଭିତରେ ଟାଇମ୍ ବହୁତ ମୋତେ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ ହେଇଗଲା, କାହିଁକିନା ଟାଇମ୍ ମ୍ୟାନେଜ୍ କରିପାରିଲିନି। ଆଉ ଘର ଟାଇମ୍ ଆଉ ଛୁଆଙ୍କୁ ଆଉ ତା ସହିତ ଭିଡ଼ିଓ ସହିତ ମ୍ୟାନେଜ୍ ହେଇପାରିଲାନି। ଆଉ ବହୁତ ଦିନ ପରେ ଭାବିଲି ଆଜି ଟିକେ ଭିଡ଼ିଓ ବନେଇବା ପାଇଁ। ସକାଳ 6ଟାରୁ ଉଠିକି ସବୁ ଘର କାମ ସାରି ଆଉ ଗାଧେଇ ପାଧେଇ ଏବେ ରେଡ଼ି ହେଇଗଲେଣି। ଦେଖନ୍ତୁ, ଏବେ ଗୁଗଲିକୁ ସ୍କୁଲ ନେଇକି ଯିବି। ସ୍କୁଲ ନାହିଁ, ତାକୁ ଗାଡ଼ି ଆସୁଛି, ଗାଡ଼ି ପାଖରେ ଛାଡ଼ିକି ଦେନ୍ ଆମେ ସେଠି ପାର୍କ ଯାଉଁ ଟିକେ। ଦେଖୁଥିବେ, 3 ମାସ ଭିତରେ ଟିକେ ୱେଟ୍ ମୋର ଲସ୍ କରିଛି। ଏବେ ପାର୍କ ଯିମୁ, ଗୋଟେ ଘଣ୍ଟା ପୁରା ଆରାମସେ ଜଗିଂ କରିକି ଦେନ୍ ତାପରେ ଆସିବୁ, ତା ସହିତ ଆପଣଙ୍କ ସହିତ କଥା ହେବୁ। ତାହେଲେ ଦେଖନ୍ତୁ, ଆଜି ଦିନମାନ ଭିଡ଼ିଓଟା ରୁହନ୍ତୁ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଏଇ ଭିଡ଼ିଓ ଚାଲୁନି, ସେଥିପାଇଁ ଗୋଟେ ରିଜନ୍ ଅଛି। ଭିଡ଼ିଓ ସେଥିପାଇଁ ମନେ ବନେଇବା ପାଇଁ ବିଲକୁଲ ବି ମନ ହେଉନି। ଆଉ ବାବୁ ଦେଖନ୍ତୁ, ଏଠି ଆମର ଶୋଇଛି। ଆଉ ତା ଡ୍ରେସ୍ ଆଇରନ୍ କରିକି ମୁଁ ରଖିଲି ଜଷ୍ଟ, ଏବେ ତାକୁ ରେଡ଼ି କରିବି। ତା ବାପା ଏବେ ବ୍ରସ୍ କରିବାକୁ ନେଇଛନ୍ତି। ମୁଁ ଜଷ୍ଟ ଗାଧେଇକି ବାହାରିଲି, ସିଏ ବାଥରୁମ୍ରେ ତାକୁ ବ୍ରସ୍ ଫ୍ରସ୍ କରାଉଛନ୍ତି। ଏଇ ଆସିଗଲା। ସବୁବେଳେ ସକାଳୁ ରିଜନ୍ କହୁଛି ଯେ ମୁଁ ସ୍କୁଲ ଯିବିନି, ସ୍କୁଲ ଯିବି ନାହିଁ। ସକାଳୁ ସବୁବେଳେ ଉଠିକି କହୁଛି ମୁଁ ସ୍କୁଲ ଯିବି ନାହିଁ। ଏଇ କାନ୍ଦୁଛି। ଆଜି ଛୁଟି ନାହିଁ, ସାଟରଡେ ସଣ୍ଡେ ଛୁଟି। କାନ୍ଦେ ନା ଏଇକା, ଆ ଆ। ଗୁଗୁ ହେଉଛି ମୋ ସୁନା ପୁଅ, କାନ୍ଦିବନି, ରେଡ଼ି ହେଇଯିବ। ସକାଳୁ ସବୁବେଳେ ଉଠିବାରେ ପ୍ଲାନ୍ କାନ୍ଦିବ ଯେ ନା ମୁଁ ଶୋଇମି, ସ୍କୁଲ ଯିବି ନାହିଁ। ନାଇଁ, ଆଜି ଯିବୁ, କାଲି ଛୁଟି ଅଛି ନା। ଚିର୍ନ ମୋ ସୁନା ପୁଅ ବା, କାନ୍ଦେ ନା। ଟ୍ୟୁସନ୍ ଛୁଟି ଅଛି, ଟ୍ୟୁସନ୍ ଛୁଟି ଅଛି ନା। ସ୍କୁଲ ଖୋଲା ଅଛି, ସ୍କୁଲ ଖୋଲା ଅଛି, ସ୍କୁଲ ଖୋଲା ଅଛି। ମୋ ସୁନା ପୁଅ, ସୁନା ପୁଅ।
ଗେଟ୍ କତିରେ ଆସିବୁ ଫାଷ୍ଟ, ଦୌଡ଼ିକି ଯିବୁ, ଦୌଡ଼ିକି ଆସିବୁ।
ତୁ ବା ଫାଷ୍ଟ ହଉ, ତୁ ବା ଫାଷ୍ଟ ହଉ। ଦେଖ, ହନି ଭାଇଆ, ବାସୁ ଭାଇ କେ ରେଡି ହେଇନାହାନ୍ତି, ତୁ ଫାଷ୍ଟ ହେଇଗଲୁ। ଦେଖ, ଗାଡ଼ି ଆସିଗଲା, ରେଡି। ଏବେ ମୁଁ ତତେ କହୁଛି ନା, ତୁ ତ ଫାଷ୍ଟ ହେଇଗଲୁ, ବସୁ ଭାଇଆ ତ ଗଦ। ହଁ, ଉଠିକି କାନ୍ଦ, ତାପରେ ଠିକ ତଳକୁ ଓହ୍ଲେଇଲା ପରେ ଠିକ ମୁଡ୍ ଠିକ। ଗାଡ଼ି ବାଲା ଆସିକି ଛିଡ଼ା ହେଲା। ହଁ, ଇଏ ପରମାନେଣ୍ଟ ରହିଲେ ଆମ ପାଇଁ ନା, ସେଥିନାଗି ସେ ଜଲ୍ଦି ପଳେଇ ଆସିଲା। ହେଲା, ସେ ଗାଡ଼ି ବାଲା ଲେଟ୍ ହେଉଥିଲା, ସେ ଅଲଗା ପିଲାଙ୍କୁ ନେଇକି ଆସୁଥିଲା। କାଖ ହେଇକି ଯିବ, କାଖ ହେଇକି ଯିବ। ଗାଡ଼ି ଛିଡ଼ା ହେଇଛି। ନମ କରିବୁ ମନ୍ଦିରରେ ସାମ୍ନାରେ। ये बैग लो।
ଗୁଡ୍ ମର୍ଣ୍ଣିଂ ବୋଲୋ ଯିବୁ।
Bag, bag, bag. Bye.
Bye ବାବା।
ବାଏ।
ବାଏ।
ହଁ, ଯା।
ଓକେ।
ଗୁଗଲି ଏବେ ସ୍କୁଲ ପଳେଇଲା। ଏବେ ଆମେ ପାର୍କ ଯିବୁ। ସେ ଟିକେ ଦୂର ପାର୍କ ଯାଉ ତ, ସେ ଗଲେ ଗାଡ଼ି ଆଣିବା ପାଇଁ। ବାଇକ୍ ନେଇକି ଆସିଲେ, ମୁଁ ଏଠି ଛିଡ଼ା ହେଇଛି, ଆସିଲେ ଯିବୁ ଆଉ।
ପାର୍କରେ ଆସିକି ପହଞ୍ଚିଗଲୁ। ସକାଳୁ ସବୁ ଜଗିଂ କରୁଛନ୍ତି। ଏଇଠି ଥିଲା ପା ବ୍ୟାନର। 3-4 ରାଉଣ୍ଡ ଚାଲିକି ଦୌଡ଼ି ସାରିଲୁଣି। ଏବେ ଯାଉଛୁ ଆମେ ଜିମ୍କୁ। ଥୋଡ଼ା ଜିମ୍ କରିକି ତାପରେ ପଳେଇବ। ସେ ତାଙ୍କର ପଳେଇଲେଣି। ବହୁତ ସାରା ଲୋକଟି ଏଠି ଯୋଗ କ୍ଲାସ୍ ଚାଲିଛି ସେଠି। ହଁ, ଫାଇନାଲି ଏବେ ଆମେ କରିସାରିଲୁଣି, ମାନେ ଜିମ୍ କରିସାରିଲୁଣି। 8:30 ହେଇସାରିଲାଣି। 8:30 ହେଲାଣି। ଏବେ ଯାଉଛୁ, ଏବେ ଟିକେ ଫୁଲ ଦୁଇଟା କିଛି ଚୋରି କରିବୁ ପାର୍କରୁ। ଫୁଲ ଚୋରି କରିବୁ। ସେ ଡାକିଲେଣି, ଚାଲ ଚାଲ। ଏଠି ମୁଁ ଥକି ଯାଇଛି ପୁରା, ବସି ପଡ଼ିଛି ଟିକେ। କହୁଛନ୍ତି ଚାଲ ଚାଲ। ଯାଉଛି ଦୁଇଟା ଫୁଲ ଚୋରି କରିବୁ। ଫୁଲ ପ୍ରବଳ ଏଠି, କାହିଁକିନା ସେମିତି ନେଲେ ସେ ବିଗିଡ଼ିବେ। ଟିକେ ସାଇଡ଼୍ ସବୁଆଡ଼କୁ ଅନେଇକି ଅଳ୍ପ କିଛି ଫୁଲ ଚୋରି କରିକି ନେଇକି ଯିବୁ। ଯାଉଛୁ, 8:30 ହେଇଗଲାଣି। ପୁଣି ଯାଇକି ରୋଷେଇ କରିବାର ଅଛି। ଓଃ, ନୁଚି ନୁଚିକି ଚୋରି କରିବାକୁ ପଡ଼ିବ। ଆରେ, କିଛି ଏଜେଡ଼ ଲୋକ ଅଛନ୍ତି, ସେ ଟିକେ ବିଗିଡ଼ନ୍ତି। ତ କାହିଁ ଫୁଲ ଚୋରି କରୁଛ ପାର୍କରୁ, ସୁନ୍ଦର ଦେଖାଯାଉଛି। ଜଲ୍ଦି ଜଲ୍ଦି ନେଇକି ଭାଗୁ। ଫୁଲ ଚୋରି କରିବାରେ ଆମର ତ ପେସା, ଆଉ ଯେଉଁଠି ଗଲେ ଫୁଲ ଚୋରି କଲୁ, ଆଉ ଏଠି ତ ମିଳିବନି। ସେ ତାଙ୍କର କନିଅର ଫୁଲ ସେଠି ଚୋରି କରିବାକୁ ଯାଇଛନ୍ତି। ଏ କନିଅର ଫୁଲ ସେଠି ତୋଳୁଛନ୍ତି। ମନ୍ଦାର ଫୁଲ ବି ଦୁଇଟା ଆମେ ନେଇ ଆସିଲୁ। ବାସ୍, ହେଇଗଲା ଆମର। ଆଉ ତୋଳୁଛନ୍ତି କନିଅର ଫୁଲ। ସକାଳୁ ସକାଳୁ ଟିକେ ପାର୍କ ଆସିଲା ବେଳକୁ ଭଲ, ମନ ବି ଫ୍ରି ବି ହେଇଯାଉଛି। ପେଟ ତ ଦିଅ। ଏତିକି ଫୁଲ ଚୋରି କରିକି ଆଣିଲେ ଦେଖନ୍ତୁ। ଫାଇନାଲି ଘରେ ଆସିକି ପହଞ୍ଚିଗନି। ବାବୁ ଏପର୍ଯ୍ୟନ୍ତ ଶୋଇଛି, ମାମୁଁ ଭଣଜା ଶୋଇଛନ୍ତି ତାଙ୍କର। ଯାଉଛି ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ଠାକୁର ପୂଜା କରିକି ରୁଟି ଫୁଟି କରିବା। ଆଉ ରୁଟି ଏବେ ଚାଲିଛି।
ଚାଉଳ ପଡ଼ିକି ଦେବି ଆସିବି।
କିଏ?
ନା, ଅଛି କି?
ନା, ନାଇଁ। କାମ ସବୁ ସରିଲାଣି। ଏବେ ଦେଖନ୍ତୁ, ଏଇ ପପିତା ଏତିକି କାଟିଛି। ସକାଳୁ ବ୍ରେକଫାଷ୍ଟ ଆମର ପପିତା ଏଇ କାଟିଛି। ବାବୁ, ମୁଁ, ଆମେ ସବୁ ଖାଇବୁ। ଧନ ସବୁ ମିଶି ଖାଇବୁ ପପିତା। ତା ଦେହରେ ଟିକେ ବିଟ ଲୁଣ, ସଲ୍ଟ ପଡ଼ିଛି। ବାବୁ, ଏ କୋଉଠି ଜିଦି କରିଛି କୁରକୁରି ଖାଇବି। ବାବୁ, I ବାବୁ, ଦେଖିନି କିଏ। ବାବୁ, ହାଏ କରିବା। ଜିଦି କରିଛି, ଖାଇବନି। ବାବୁରେ, ଆୟା ଆୟା ଆୟା। ନା, ହାଇ କର, ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କହ କହ। ନାଚି ନାଚି କରିବା। ଛିଡ଼ା ଛିଡ଼ା ନାଚ, ଛିଡ଼ା ନାଚ। ଆସୁନୁ। ପପିଆ ନେ, ପପିଆ ନେ, ନେ ପପିଆ ନେ। ବାବୁ, ଡୁଡୁ, ନେ ନେ, ପପିଆ ନେ। ନେ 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 ନେ। ପପିଆ ଭଲ ଲାଗିଲା ବାବୁ? ଏଇ ପପିଆ ଭଲ ଲାଗିଲା? ହେଁ।
ଆଜି ରୋଷେଇ ହେଉଛି ଭାତ ହେଇଗଲା, ଡାଲି ହେଇଗଲା, ଏଠି ହେଉଛି ଭେଣ୍ଡି ଆଳୁ ମସଲା ଦେଇ କରୁଛି।
ଚିକେନ କେତେବେଳେ?
ଚିକେନ ହବନି ଧନ, ମଙ୍ଗଳା ଚାଲିଛି। ଗୁଗଲି ଏବେ ସ୍କୁଲରୁ ଆସିଗଲା। ଦେଖନ୍ତୁ, ସ୍କୁଲ ଆସିଲା ପରେ କି ଖୁସି। ଆଜି ସ୍କୁଲରେ କ'ଣ ହେଲା? ସ୍କୁଲରେ ଆଜି କ'ଣ ହେଲା?
ଆଜି ଡ୍ୟାନ୍ସ ହେଇଥିଲା, ମୁଁ ଭଲ କେମିତି ଡ୍ୟାନ୍ସ କରିଛି।
ଭଲସେ ଡ୍ୟାନ୍ସ କରୁଛୁ? କେମିତି ଡ୍ୟାନ୍ସ କରୁଛୁ କହିଲୁ ଟିକେ? କେମିତି ଡ୍ୟାନ୍ସ କଲୁ କହିଦେ।
ଢୋଲ ବାଲା।
ଢୋଲ ବାଲା କେମିତି ଟିକେ ଷ୍ଟେପ୍ କହିଲୁ ଟିକେ। ହଁ, ଆସିଛି।
ଢୋଲ।
କହୁନୁ କେମିତି? ଏମିତି ଦାଣ୍ଡିଆ ବାଲା କେମିତି କହୁଥିଲୁ? ଏମିତି। ଆଚ୍ଛା, ଦାଣ୍ଡିଆ ଡ୍ୟାନ୍ସ କରିଥିଲୁ। ଆଚ୍ଛା, ନବରାତ୍ରି ପାଇଁ। ହଁ।
ଯିବିନି।
ଯିବ।
ଆଜି କଣ?
ଆଜି ଗଛ ଲେଖା କୋଉଠି? କୋଉଠି ବସିନି?
ସେଇଠି ବସୁନୁ, ତାଙ୍କ ଘୁଞ୍ଚେଇ ଦଉନୁ।
ଏଠି ଗୋଡ଼ଟା ରଖିଦେଇଛନ୍ତି।
ତୁ ଘୁଞ୍ଚେଇ ଦଉନୁ।
ତୁ ଏଟା ସିଆଡ଼ୁ ରଖୁନୁ। ଗଛ ଲେଖା କୋଉଠି ହେଲା?
ତାଙ୍କ ଘରୁ ବା, ବ୍ରାହ୍ମଣୀ ଘରୁ। ହେ, ମାଗେ।
ତୁ ମାଗି ଖାନ୍ତିବୁ।
ବ୍ରାହ୍ମଣୀ ଘରୁ ଯାଇକି ବସିକି ଆସିବି।
ହଁ, ସେଦିନ ତାଙ୍କ କଲଗେଟ ନେଇ।
ଏବେ ସବୁ ଖାଇ ବସିଲୁ। ଏଟା ହେଉଛି ଭେଣ୍ଡି ଆମ୍ବୁଲ ଆଳୁ ଝୋଳ, ଏଇଟା ବଢ଼ିଆ। ଟମାଟର ଖଟା ଦଳିଛି, ଛଞ୍ଚଣା ଆଳୁ ଭଜା, ଭେଣ୍ଡି ଆଳୁ ମସଲା, ଡାଲି, ଭାତ। ଆଉ ମୋର ରୁଟି ଭାତ। ଖାଉନା, ମୋବାଇଲ ପଛରେ ଦେଖିବା। ଆଦେହରେ ଗୋଟେ ମିଶେଇଲା ଖାଲି ବଢ଼ି। ବଢ଼ି ବଢ଼ି।
ଆର
ହୁଁ।
ଭେଣ୍ଡି ଦେଲା କେମିତି ଲାଗେ ଖାଇବା?
ବଢ଼ିଆ ଲାଗେ। ତ ମୋର ତୁ ଖାଇବୁ କ'ଣ?